କୋଉଠି ତୀର୍ଥସ୍ଥାନ ବା ଧାମରେ, ଅଯୋଧ୍ୟା ଧାମ, ବନାରସ ଧାମ, ବୁଝିପାରିଲେ, ଜଗନ୍ନାଥ ପୁରୀ ଧାମ, ଏ ଯୋଉ ଧାମ ଅଛି ନା, ଧାମରେ ଜଣେ ଧାମୀ ଅଛନ୍ତି, ବୁଝିପାରିଲେ? କ୍ଷେତ୍ର କ୍ଷେତ୍ର ପାଳ। ଏ ଯୋଉ କ୍ଷେତ୍ର ଅଛନ୍ତି, ଆମେ ଯୋଉ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ୟାକୁ କଣ କହୁଛନ୍ତି? ବାରାଣାସୀ କ୍ଷେତ୍ର ବା କାଶୀ ବିଶ୍ୱନାଥଙ୍କର କ୍ଷେତ୍ର। ଆଉ ଏଠିକାର କ୍ଷେତ୍ରପାଳ ହଉଛନ୍ତି ସ୍ୱୟଂ ଶିବଶମ୍ଭୁ ହର ହର ମହାଦେବ କାଶୀ ବିଶ୍ୱନାଥ ରୂପରେ ଏଠି ଅଛନ୍ତି, କ୍ଷେତ୍ରକୁ ପାଳନ କରୁଛନ୍ତି। ତେଣୁ ଯେତେବେଳେ ଆମେ ସ୍ଥାନକୁ ଆସୁଛନ୍ତି, ସ୍ଥାନର ମହିମା ହଉଛି କଣ ନା, ଯେତେବେଳେ ଆମେ ଗୋଟେ ସ୍ଥାନକୁ ଯାଉଛନ୍ତି, ଅଯୋଧ୍ୟା ଧାମକୁ ଆମେ ଯାଉଛନ୍ତି, ସେତେବେଳେ ସେଠିକାର ମାହାତ୍ମ୍ୟ କଣ ନା, ରାମଚନ୍ଦ୍ର ହଉଛନ୍ତି ସେ ଧାମର ଧାମୀ, ବୁଝିପାରିଲେ? ତ ସେତେବେଳେ କଣ କରିବା? ରାମଚନ୍ଦ୍ରଙ୍କୁ ପ୍ରଥମେ ପ୍ରଣାମ କରିବା ଆବଶ୍ୟକ ମଥା ଲଗେଇକିରି, ତାପରେ ଆମେ ସ୍ଥାନ ଭ୍ରମଣ କରିବା। ତ ତେଣୁ ପ୍ରତ୍ୟେକ ସ୍ଥାନରେ ଜଣେ ଜଣେ ଧାମୀ ଅଛନ୍ତି, ଜଣେ ଜଣେ ଧାମର ଧାମୀ ଅଛନ୍ତି। ତେଣୁ ଏଇ ଧାମର ଯେମିତି ଅଛନ୍ତି କାଶୀ ବିଶ୍ୱନାଥ, ବା କାଶୀ ବିଶ୍ୱନାଥ କହିଲେ କାହା ବୁଝେଇବେ? ହରେ କୃଷ୍ଣ। କଣ ହେଲା?
ମହାଦେବ।
କାଶୀ ବିଶ୍ୱନାଥ ମାନେ କିଏ? ପାର୍ଶ୍ୱପଟୁ ଶୁଭୁନି କିଛି।
ଶିବ ବାବା।
ହର ହର ମହାଦେବ, କୈଳାସପତି ଭଗବାନ ଶିବ ଶଙ୍କର। ତ ଭଗବାନ ଶିବ ସେ ହଉଛନ୍ତି ପରମ ବୈଷ୍ଣବ। ବୈଷ୍ଣବ ନାମ ଯଥା ଶମ୍ଭୁ। ଯେମିତି କହୁଛନ୍ତି ତୀର୍ଥ ନଦୀମାନଙ୍କ ମଧ୍ୟରେ ଗଙ୍ଗା ହଉଛନ୍ତି ସର୍ବଶ୍ରେଷ୍ଠ, ସେହିପରି ଭାବରେ ସମସ୍ତ ବୈଷ୍ଣବ ମାନଙ୍କ ମଧ୍ୟରେ ଶିରୋମଣି ହଉଛନ୍ତି ମହାଦେବ ଶିବଜୀ। ସେ ହଉଛନ୍ତି ବୈଷ୍ଣବ, ପରମ ବୈଷ୍ଣବ। ବୈଷ୍ଣବ ମାନେ ବୁଝିପାରୁଛନ୍ତି? ଯୋଉମାନେ ବିଷ୍ଣୁ ଭକ୍ତ। ଯୋଉମାନେ ବିଷ୍ଣୁ ଭକ୍ତ ସେମାନେ କଣ କହନ୍ତି? ବୈଷ୍ଣବ। ତେଣୁ ଶିବ ହଉଛନ୍ତି ବୈଷ୍ଣବ, ଖାଲି ବୈଷ୍ଣବ ନୁହନ୍ତି, ପରମ ବୈଷ୍ଣବ। ପ୍ରତ୍ୟେକ ସମୟରେ ଶିବଜୀ କଣ କରୁଛନ୍ତି? ଭଗବାନଙ୍କର ନାମ ନଉଛନ୍ତି, ନୁହଁ କି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କଣ କରୁଛନ୍ତି? ଶିବଜୀ ପ୍ରତ୍ୟେକ ସମୟରେ ଭଗବାନଙ୍କର ନାମ କୀର୍ତ୍ତନ କରିକିରି କୈଳାସରେ କଣ କରୁଛନ୍ତି? ଉଦଣ୍ଡ ନୃତ୍ୟ କରନ୍ତି। ତେଣୁ ଭଗବାନଙ୍କ ସବୁଠାରୁ ଅତ୍ୟନ୍ତ ପ୍ରିୟ ହଉଛନ୍ତି ଶିବଜୀ। ମହାଦେବ ହଉଛନ୍ତି ଭଗବାନଙ୍କର ସମସ୍ତଙ୍କ ଠାରୁ ଅତ୍ୟନ୍ତ ପ୍ରିୟ। ଆଉ ସେ ପ୍ରିୟଙ୍କୁ ଯୋଉମାନେ ଦର୍ଶନ କରନ୍ତି, ପ୍ରିୟଙ୍କର ପ୍ରିୟ ପାତ୍ର ଯୋଉମାନେ ହେଇଥାନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ଆହୁରି ଅଧିକ ପ୍ରିୟ। ତେଣୁ ଯେକୌଣସି ଯାତ୍ରାରେ ଅଛନ୍ତି, ବହୁତ କଷ୍ଟ ସହିକରି ଆମେ ଆସିଛନ୍ତି ଆଜି କଣ ଧାମ ଯାତ୍ରାରେ। ତ ଆମର ଉଦ୍ଦେଶ୍ୟ କଣ ମା? ଉଦ୍ଦେଶ୍ୟ କଣ? କାହିଁକି ଆସିଛନ୍ତି ଆଜ୍ଞା?
ତୀର୍ଥ କରିବା ପାଇଁ।
ଧାମ ତୀର୍ଥ କଲେ କଣ ହବ?
ପୁଣ୍ୟ ମିଳିବ।
ହରିବୋଲ। ତ ସମସ୍ତେ କଣ ପାଇଁ ଆସିଛନ୍ତି? ପୁଣ୍ୟ କରିବା ପାଇଁ ଆସିଛନ୍ତି। ପୁଣ୍ୟ ହେଲେ କଣ ହବ? ପୁଣ୍ୟ ଦ୍ୱାରା କଣ ମିଳିବ? ବୈକୁଣ୍ଠକୁ ଯିବେ? ଯାଇପାରିବେନି। ପୁଣ୍ୟ ହେଲେ ବୈକୁଣ୍ଠ ଯାଇପାରିବେନି, ସ୍ୱର୍ଗକୁ ଯିବେ। ପୁଣ୍ୟ କଲେ ସ୍ୱର୍ଗ ଯିବେ, ଦେବତା ହେଇଯିବେ। 33 କୋଟି ଦେବତା ସ୍ୱର୍ଗରେ ରହୁଛନ୍ତି, ଦେବତା ହେବେ। ଦେବତା ହେଲେ କଣ ହବ? ସୁଖ ଭୋଗ କରିବାକୁ ମିଳିବ ସେଇଠି। ହଁ, ଅମୃତ ସ୍ୱର୍ଗର ନନ୍ଦନକାନନ ଅଛି ଅନେକ। ଆମେ ମନୁଷ୍ୟମାନେ 100 ଜନ୍ମ ବଞ୍ଚନ୍ତି, ଦେବତା ମାନେ ଅନେକ ବର୍ଷ ବଞ୍ଚନ୍ତି, ଅନେକ ବର୍ଷ ବଞ୍ଚନ୍ତି। ବଞ୍ଚିଲା ପରେ କଣ ହବ? କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି। ଯେତେବେଳେ ତାଙ୍କର ପୁଣ୍ୟ ସରିଯିବ ଆପଣଙ୍କର, ଆପଣଙ୍କୁ ପୁଣି ଏଠିକି ଆସିବାକୁ ପଡିବ। ତେଣୁ ପୁଣ୍ୟ କରି ଲାଭ କିଛି ମିଳିଲା? କଣ ମିଳିଲା ଲାଭ? ବୈକୁଣ୍ଠ ଯାଇପାରିଲେନି। ତେଣୁ କେମିତି ବୈକୁଣ୍ଠ ଯିବେ? ରାବଣ ସିଡି କରିଥିଲା ସ୍ୱର୍ଗକୁ, ବୈକୁଣ୍ଠ କରିନଥିଲା, ଅବଶ୍ୟ କରିପାରିଲାନି ରାବଣ। ତେଣୁ ବୈକୁଣ୍ଠ ଯିବା ପାଇଁ ହେଲେ ଭଗବାନଙ୍କୁ ଭକ୍ତି କରିବା ପାଇଁ ପଡିବ।
ରାମ ନାମ।
ଭଗବାନ ଶ୍ରୀହରିଙ୍କର ଭକ୍ତି କଲେ ବୈକୁଣ୍ଠ ଯିବେ। ନା ଆମମାନଙ୍କର ତୀର୍ଥଯାତ୍ରା କରିବାର ଉଦ୍ଦେଶ୍ୟ ହଉଛି କଣ? ଦେଖନ୍ତୁ, ମନୁଷ୍ୟ ସଂସାରରେ 84 ଲକ୍ଷ ପ୍ରକାର ଜୀବ ଅଛନ୍ତି, ଜାଣିଛନ୍ତି? ମୁଁ କହିଦଉଛି ଦିପଦ ଭାଗବତ କଥା। 84 ଲକ୍ଷ ପ୍ରକାର ସଂସାରରେ ଜୀବ ଅଛନ୍ତି। 84 ଲକ୍ଷ ପ୍ରକାରରୁ 80 ଲକ୍ଷ ପ୍ରକାର ହଉଛନ୍ତି ଇତର ପ୍ରାଣୀ, ବୁଝିପାରିଲେ? ଇତର ଅର୍ଥ କଣ? ଯୋଉମାନେ କି ପଶୁ ପକ୍ଷୀ କୀଟ ପତଙ୍ଗ ନୀଚ ପ୍ରାଣୀ।
ମନୁଷ୍ୟର ବାଦ
ପଶୁ ପକ୍ଷୀ କୀଟ ପତଙ୍ଗ, ଆପଣଙ୍କର ପାହାଡ ପର୍ବତ ନଦୀ ଗଛ ଲତା ଗୁଳ୍ମ, ଆମେ ସବୁ ଯେତେ ଦେଖୁଛନ୍ତି ସମସ୍ତେ ହଉଛନ୍ତି ପ୍ରାଣୀ, ଇତର ପ୍ରାଣୀ।
ତରୁଲତା।
ଆଉ ଶ୍ରେଷ୍ଠ ପ୍ରାଣୀ ହଉଛି ମନୁଷ୍ୟ। 80 ଲକ୍ଷ ପ୍ରକାରର ଇତର ପ୍ରାଣୀ, 4 ଲକ୍ଷ ପ୍ରକାରର ମନୁଷ୍ୟ ସଂସାରରେ ଅଛନ୍ତି। ତେଣୁ ମନୁଷ୍ୟ ବହୁତ କମ, କିନ୍ତୁ ମନୁଷ୍ୟ ହଉଛନ୍ତି ଶ୍ରେଷ୍ଠ ପଶୁମାନଙ୍କ ଠାରୁ। ପଶୁମାନଙ୍କ ଠାରୁ ମନୁଷ୍ୟ ହଉଛନ୍ତି ଶ୍ରେଷ୍ଠ। କାରଣ କଣ ନା ପ୍ରହ୍ଲାଦ ମହାରାଜ କହୁଛନ୍ତି ଭାଗବତମରେ ତାଙ୍କର ପିତା ହିରଣ୍ୟକଶ୍ୟପ ଅସୁରକୁ।
ଯେ ଗୋଟେ ଶ୍ଲୋକ ଅଛନ୍ତି, ଆହାର ନିଦ୍ରା ଭୟ ମୈଥୁନସ୍ୟ ଏତାର ଧର୍ମ ପଶୁଭି ନରାଣାମ। ତ ଏ ସଂସାରରେ ସମସ୍ତେ ଚାରିଟା କାର୍ଯ୍ୟ କରୁଛନ୍ତି। କଣ କରୁଛନ୍ତି? ଖାଉଛନ୍ତି, ଶୋଉଛନ୍ତି, ରେଷ୍ଟ ନେଉଛନ୍ତି, ଆହାର ନିଦ୍ରା, ଭୟ ମାନେ ଆତ୍ମରକ୍ଷା କରିବା ଏବଂ ମୈଥୁନ୍ୟ ସନ୍ତାନ ଉତ୍ପାଦନ କରିବା। ଇଏ ଯୋଉ ଚାରିଟା ଜିନିଷ ପଶୁମାନେ କରୁଛନ୍ତି ନା ନାଇଁ? ଆନ୍ସର ଦଉନାହାନ୍ତି। ପଶୁମାନେ କରୁଛନ୍ତି ନା ନାଇଁ? କରୁନାହାନ୍ତି? ମା ମନା କଲେନି। ପଶୁମାନେ ଖାଉଛନ୍ତି, ଶୋଉଛନ୍ତି, ଆତ୍ମରକ୍ଷା କରୁଛନ୍ତି, କୁକୁର ବିରାଡ଼ିଠୁ ଆରମ୍ଭ କରି ସମସ୍ତେ କରୁଛନ୍ତି। ଏଇଟା ମନୁଷ୍ୟ ମାଧ୍ୟମରେ ଆମେମାନେ ମଧ୍ୟ କରୁଛନ୍ତି। ତାହେଲେ ଆମେ କାହିଁକି ଶ୍ରେଷ୍ଠ? ତ ସେମାନେ କଞ୍ଚା ଖାଉଛନ୍ତି, ଆମେ ସିଝେଇ ଖାଉଛନ୍ତି ବୋଲି ନା କଣ? ଆମେ 5 ମହଲା ବିଲ୍ଡିଂରେ ଏସି ଲଗେଇକି ଡେଲ୍ଟା ବେଡ୍ରେ ଶୋଉଛନ୍ତି, ସିଏ ତାର କଣ ଆଡ଼େଇ ଦେଇକି ଯୋଉଠି ନାହିଁ ସେଠି ଶୋଇବ, ସେଥିପାଇଁ ଶ୍ରେଷ୍ଠ କି? କିଏ କହିପାରିବେ? ହାତ ଦେଖନ୍ତୁ, କାହିଁକି ମନୁଷ୍ୟ ଶ୍ରେଷ୍ଠ? ହଁ, ମନୁଷ୍ୟ ଜନ୍ମ ତ ପାଇଛନ୍ତି, ଶ୍ରେଷ୍ଠ ହେଲେ କାହିଁକି? କାରଣ କଣ? ରିଜନ କଣ? କିଏ କହିପାରିବେ? ଜଣେ କୁହନ୍ତୁ।
84 ଜନ୍ମ ପାଇ ପାଇକା ମଣିଷ ଜନ୍ମ ପାଇଛନ୍ତି।
ହଁ, ଧନ୍ୟବାଦ।
ଜୀବଜନ୍ତୁ ବହୁତ ପ୍ରକାର ଜନ୍ମ ପାଇଲେଣି।
ହଁ।
ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ସବୁ ଜନ୍ମ ପାଇଗଲେ। 84 ବର୍ଷରେ ଜନ୍ମ ସେ ତପସ୍ୟା କରି ଜନ୍ମ ପାଇଲେ।
ଆଚ୍ଛା।
ଜନ୍ମ ପାଇଗଲେ ମାନବ ଜନ୍ମ ଆଜି ପାଇଯାଇଛନ୍ତି ସେମାନେ।
ହଁ, ମାନବ ଜନ୍ମ ପାଇଗଲେ ଠିକ ଅଛି, କିନ୍ତୁ ତାର ଉଦ୍ଦେଶ୍ୟ କଣ? କାହିଁକି ଶ୍ରେଷ୍ଠ ହେଇଗଲା? ସିଏ ତ ଖାଇଲେ, ଆମେ ତ ପିଇଲେ, ସେ ସବୁ ଗଲା। କାରଣ ସେଠୁ ପ୍ରହ୍ଲାଦ ମହାରାଜ ତାଙ୍କ ପିତାଙ୍କୁ କହୁଛନ୍ତି ଯେ ଏଥିପାଇଁ ମନୁଷ୍ୟ ଶ୍ରେଷ୍ଠ, ଏତଦ ଧର୍ମ ପଶୁ ବି ନରାଣମ। ଇଏ ଯୋଉ ଧର୍ମ ଗୁଡା ନାହିଁ, ଚାରିଟା ଧର୍ମ ପଶୁ କରୁଛନ୍ତି, ପକ୍ଷୀମାନେ ମଧ୍ୟ କରୁଛନ୍ତି, ମନୁଷ୍ୟମାନେ ମଧ୍ୟ କରୁଛନ୍ତି, କିନ୍ତୁ ମନୁଷ୍ୟ ଏଥିପାଇଁ ଶ୍ରେଷ୍ଠ, ମନୁଷ୍ୟ ଧର୍ମ ପାଳନ କରିବା ପଶୁମାନେ କରିପାରିବେନି। ବୁଝିପାରିଲେ? ଯୋଉ ସତ୍ସଙ୍ଗ କରିବା, ଗୀତା ପାଠ କରିବା, ଧର୍ମ ଆଚରଣ କରିବା, ସେଟା କେବଳ ପଶୁମାନେ, ମନୁଷ୍ୟମାନେ କରିପାରିବେ, ପଶୁମାନେ କରିପାରିବେନି। ପଶୁମାନେ ଗୀତା ପଢିପାରିବେ, ଶ୍ଲୋକ ଉଚ୍ଚାରଣ କରିବେ, ଏଇଟା ସତ୍ସଙ୍ଗ କାର୍ଯ୍ୟକ୍ରମ କରିପାରିବେ, ନାମ ନେଇପାରିବେ? କିଛି କରିପାରିବେନି। ସେମାନେ ଧର୍ମ କରିପାରିବେନି, ଆଉ ସବୁ କରିପାରିବେ। ସେଥିପାଇଁ କେବଳ ଧର୍ମ କରିପାରିବ ମନୁଷ୍ୟ, ସେଥିପାଇଁ ମନୁଷ୍ୟ ହଉଛି ଶ୍ରେଷ୍ଠ। ବୁଝିପାରିଲେ? ଆଉ ଧର୍ମ ମାନେ କଣ? ମୁଁ ତାରିଣୀ ପାଖକୁ 108 ନଡ଼ିଆ ପଠେଇଦେବି, ମୋ ପୁଅ ଭଲ କରିଦିଅ। ଆଁ, ଏଇଟା କଣ ଧର୍ମ? ଶିବ ମନ୍ଦିର ଯିବା, ମୁଁ 5ଟା ସୋମବାର ଉପବାସ କରିବି, ଯଦି ମୋ ପୁଅର ଦେହ ଭଲ ହେଇଯିବ। ହଁ, କାଉରି ଭାର ଯିବା, ମୁଁ କଣ କରିବି, ବୋଲବମ ଯିବି, ଆଉ ଆମକୁ ଚାକିରି ମିଳିଯାଉ। ଇଏ କଣ ଧର୍ମ? ୟାକୁ କୈତବ ଧର୍ମ କୁହାଯାଏ। ନିଶ୍ଚୟ ଯଦିଓ ଧର୍ମ କରୁଛନ୍ତି, ଠିକ ଅଛି, ପୂଜା କରୁଛନ୍ତି, ଆଜି ସୁଦଶା ବ୍ରତ ହେଲା, ଆଜି ମଙ୍ଗଳା ଓଷା ହେଲା, ମଙ୍ଗଳବାର, ଶୁକ୍ରବାର ସନ୍ତୋଷୀ ଓଷା, ଶନିଦେବଙ୍କର ପୂଜା, ବିଭିନ୍ନ ପ୍ରକାର ଦେବତା ମାନଙ୍କର ପୂଜା କରୁଛନ୍ତି, ଭଲ, କିନ୍ତୁ ଏଇଟା ଶ୍ରେଷ୍ଠ ନୁହଁ। କାହିଁକି ଆମେ କଣ୍ଡିସନ କରୁଛନ୍ତି, କଣ୍ଡିସନ କରୁଛନ୍ତି ସମସ୍ତେ, ଏଇଟା ହେଲେ ଏଇଟା ଦେବି। ତ କଣ୍ଡିସନାଲଟା ଧର୍ମ ନୁହଁ। ଏଇଟାକୁ ଆମେ କଣ ସ୍ୱାର୍ଥପରତା, ଏଇଟା ଆମର ସ୍ୱାର୍ଥ ଅଛି, ସେଥିପାଇଁ ଭଗବାନ ପୂଜା କରୁଛନ୍ତି, ଶୁକ୍ରବାର କରୁଛନ୍ତି, ଏଇଟା କରୁଛନ୍ତି, ମହାଲକ୍ଷ୍ମୀ ପୂଜା କରୁଛନ୍ତି, ମାଣବସା ଉଦ୍ଦେଶ୍ୟ କଣ? ଧନ ମିଳୁ। ମାଣବସାରେ ଭଲ ଫୁଲ ଦେଲେ, ପଦ୍ମ ଫୁଲ ଯଦି ଆମେ 108 ଟଙ୍କାରେ କିଣିକି ଦେବା, ତାହେଲେ ଆମକୁ ଖୁସି ହେଇକି ଧନ ଟିକେ ଅଧିକା ମିଳିବ। ଉଦ୍ଦେଶ୍ୟ ଏଇଆ ସମସ୍ତଙ୍କର ରହୁଛି, କେହି ଖରାପ ଭାବିବେନି। ତେଣୁ ଏଇଟା ଧର୍ମ ନୁହଁ। ପ୍ରକୃତ ଧର୍ମ ହଉଛି ନିସ୍ୱାର୍ଥପର ଭାବରେ, ନିରପେକ୍ଷ ଭାବରେ ଭଗବାନଙ୍କୁ ପ୍ରେମ କରିବା, ଦେବତାମାନଙ୍କୁ ପ୍ରେମ କରିବା, ଭଗବାନଙ୍କୁ ପ୍ରେମ କରିବା, ପୂଜା କରିବା, କିନ୍ତୁ ନିସ୍ୱାର୍ଥପରତା ଭାବରେ, କୌଣସି ଆଶା ରଖିକି ନୁହଁ, କୌଣସି କଣ୍ଡିସନ ନାହିଁ ଯେ ପ୍ରଭୁ ମୋର ଏଇଟା ପୂଜା କଲେ ମୋତେ ଏଇଟା ଦରକାର, ସେଇଟାକୁ ଭକ୍ତି କୁହାଯିବନି, ତାକୁ ଧର୍ମ କୁହାଯିବନି। ବୁଝିପାରିଲେ? ଅନେକ କଥା ଅଛି। ତେଣୁ ଏଇ ଯୋଉ ଧର୍ମର ଅର୍ଥ ହଉଛି ପ୍ରକୃତରେ ଭଗବାନଙ୍କୁ ପ୍ରେମ କରିବା। ଭଗବାନ ହଉଛନ୍ତି କୃଷ୍ଣ, ବିଷ୍ଣୁ, ରାମ, ଜଗନ୍ନାଥ, ତାଙ୍କୁ ପ୍ରେମ କରିବା। ଇଏ ହଉଛି କଣ ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ମନୁଷ୍ୟ ଜୀବନ ପାଇଛନ୍ତି। କାହିଁକି? ଯୋଉ ଏଇ ସଂସାରରେ ଆମେ ବାରମ୍ବାର ଜନ୍ମ ହଉଛନ୍ତି, ବାରମ୍ବାର ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଇଏ ବାରମ୍ବାର ଆମେ କଣ କରୁଛନ୍ତି? ଜନ୍ମ ନେଉଛନ୍ତି, ବାରମ୍ବାର ମୃତ୍ୟୁବରଣ କରୁଛନ୍ତି ଏବଂ ବାରମ୍ବାର ଜନନୀ ଜଠରେ ମାତୃ ଗର୍ଭରେ ପ୍ରବେଶ କରୁଛନ୍ତି। ଇଏ ଚକ୍ର ଚାଲିଛି, ଏଠୁ କେହି ଉଦ୍ଧାର ପାଉନାହାନ୍ତି। ଜନ୍ମ ହଁ ଠିକ ଅଛି, ଭଲ ତ, ଜନ୍ମ ହେଲେ ଅସୁବିଧା କଣ ଅଛି? ଭଲ, ଏଠି ଆମେ ଖାଉଛେ, ପିଉଛେ, ଅୟସ କରୁଛେ। ନା ନା, ଜନ୍ମ ହେଲା ପରେ ଅସୁବିଧା ଅଛି, କଷ୍ଟ ଅଛି। କଣ କଷ୍ଟ? ତିନିଟା କଷ୍ଟ ମିଳିବ। କଣ କଣ ଜାଣିଛନ୍ତି? ଜନ୍ମ ହେଲା ମାନେ ଆମକୁ ତିନିଟା ଦୁଃଖ ଭୋଗ କରିବାକୁ ପଡୁଛି। ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଆଦି ଦୈବିକ କଣ? ଦେବତା ମାନଙ୍କୁ ଦୁଃଖ ମିଳୁଛି। ଦେବତା ଦୁଃଖ ଦଉଛନ୍ତି ନା ନାଇଁ? କଣ ଦୁଃଖ ଦଉଛନ୍ତି କିଏ କହିପାରିବ? ଗୋଟେ ଦୁଃଖ କୁହନ୍ତୁ, ଦେବତା ମାନଙ୍କ କଣ ଦୁଃଖ ପାଉଛନ୍ତି? ବନ୍ୟା ହଉଛି, ହଉନି? ଏବେ କଣ ବନ୍ୟା ହେଇଥିଲା ଓଡିଶାରେ? କିଏ ଇନ୍ଦ୍ର ବନ୍ୟା କଲେ? ମା ଭାସିଗଲା ଘର ଦ୍ୱାର ଭାସିଗଲା, କେତେ ଦୁଃଖ ପାଇଲେ। ଖରା ହଉଛି ବା କେତେ ଗରମ ଲାଗୁଛି, ସୂର୍ଯ୍ୟଦେବ କଷ୍ଟ ଦେଲେ, ଦେବତା ମାନେ କଷ୍ଟ ଦଉଛନ୍ତି ଆମକୁ। ଇଏ ହଉଛି ଆଦି ଦୈବିକ କଷ୍ଟ, ବିଭିନ୍ନ ଉପାୟରେ ଦେବତା ମାନେ କଷ୍ଟ ଦଉଛନ୍ତି। ଆଉ ଗୋଟେ କଷ୍ଟ ହଉଛି ଆଦି ଭୌତିକ, ଜୀବଜନ୍ତୁ ମାନଙ୍କର କଷ୍ଟ। ମଶା କାମୁଡ଼ିବା, ଡେଙ୍ଗୁ ମ୍ୟାଲେରିଆ ହେଇଯାଉଛି, ହଉନି?
ସମସ୍ତ ଜୀବମାନଙ୍କ ଠାରୁ ଦୁଃଖ ପାଉଛନ୍ତି। ପଡ଼ିଶା ଘରେ ଦୁଃଖ ଦଉଛି, ପଡ଼ିଶାର ଧନ ବଢିଗଲେ ଆମର ଈର୍ଷା ହେଇଯାଉଛି, ତାର ଧନ ହେଇଗଲା ଆମର ହେଲାନି, କଷ୍ଟ ଭୋଗିଲେନି। ଭାଇ ଭାଇ ଭିତରେ ଗଣ୍ଡଗୋଳ ହଉଛି ଧନ ପାଇଁ। କହିବାର ଅର୍ଥ ହଉଛି କଣ, ଜୀବମାନଙ୍କ ଠାରୁ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଜୀବମାନଙ୍କ ସମସ୍ତଙ୍କ ଠାରୁ ଆମେ ଦୁଃଖ ପାଉଛନ୍ତି ପ୍ରତ୍ୟେକ ସମୟରେ, ବର୍ଣ୍ଣନା କରିବା ସମୟ ଅଭାବ। ଆଉ ଗୋଟେ ଦୁଃଖ ଯେ ଆଧ୍ୟାତ୍ମିକ ଦୁଃଖ, ଆମ ମନ ଭିତରେ ସବୁବେଳେ ଦୁଃଖ। କିଏ କହିପାରିବେ ମନ ଭିତରେ ଖୁସି କାହାର ଅଛି? ମନ ଭିତରେ କେହି ଖୁସି ନୁହଁ, ସମସ୍ତେ ଦୁଃଖୀ। କିଛି ନା କିଛି ଗୋଟେ କାରଣ ଥିବ ଦୁଃଖ ହବା ପାଇଁ। ସଂସାରରେ ସମସ୍ତେ ଦୁଃଖୀ, ଏଠି କେହି ସୁଖରେ ନାହାନ୍ତି।
ଦୁଃଖ ନ
ଏଠି ସଂସାରରେ ସୁଖ ନାହିଁ, କେହି ସୁଖରେ ନାହାନ୍ତି, ସମସ୍ତେ ଦୁଃଖୀ। କିଛି ନା କିଛି କାରଣ, ସମସ୍ତଙ୍କ ମନ ହଉଛି ଏଠି ଅଶାନ୍ତି। କିଏ ଭାଇ ସାଙ୍ଗରେ ଗଣ୍ଡଗୋଳ, କାହାର ବନ୍ଧୁ ସାଙ୍ଗରେ, କାହାର ବିଜନେସ ହଉନି, କାହାର ଦେହ ଖରାପ ହେଲା, କାହାର କଣ ହେଲା, କିଏ କାହାକୁ ଗାଳି କଲା, କିଏ କାହାକୁ ଅସମ୍ମାନ କଲା, ବିଭିନ୍ନ ପ୍ରକାର ଦୁଃଖ ସମସ୍ତ ମନ ଭିତରେ ଅଛି।
ସେତିକି ଦୁଃଖ ଭଗବାନ କରିପାରିବେନି ପରା।
ଏଇଟା ଆମେ ପ୍ରକାଶ କରିପାରୁନାହାନ୍ତି। ତେଣୁ ଜନ୍ମ ହଉଛନ୍ତି ମାନେ ଏଇ ତିନିଟା ଦୁଃଖ ଆମକୁ ଭୋଗ କରିବା ବାଧ୍ୟ ଆମେ। ଆଉ କଣ ଅଛି? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜନ୍ମ ହଉଛି କଷ୍ଟ। ମା ଗର୍ଭ ଭିତରେ 6 ମାସ 8 ମାସ ରହୁଛନ୍ତି, ତାପରେ ଜନ୍ମ ହଉଛନ୍ତି, କେତେ କଷ୍ଟ ସେଇଟା ଆମର ଭାଗବତ ତୃତୀୟ ସ୍କନ୍ଧରେ ବର୍ଣ୍ଣନା ହେଇଛନ୍ତି, ପଢିବେ। ବହୁତ କଷ୍ଟ। ଯେମିତିକି ଆମକୁ ଗୋଟେ ଲୋକକୁ, ଆମ ବିଜୟ ଭାଇନା ଏଠି ଅଛନ୍ତି, ତାକୁ ଗୋଟେ ଅଖା ଭିତରେ, ଆଳୁ ଅଖା ଭିତରେ ପୁରେଇଦେବା, ପୁରେଇକିରି କଣ କରିବା, ଚାଉଳ ଅଖା ଭିତରେ ବାନ୍ଧିଦେବା, ଗଣ୍ଠି ବାନ୍ଧିକିରି ଯୋଉ ସପ୍ତ ଫିଡ଼ି କଣ୍ଟା ନାହିଁ ସେ ବୁଦା ଭିତରେ ପକେଇଦେବା। କଣ କରିବ, କେତେ କଷ୍ଟ ହବ, ହବ ନା ନାଇଁ? କଣ୍ଟା ମଶା ଖାଇ ଦଉଥିବ, ସବୁ ହାତ ବୁଲୁ ନଥିବ। ସେମିତି ଗର୍ଭ ଭିତରେ ଆମେ ସମସ୍ତେ ରହିଛନ୍ତି, ଜାଣିଛନ୍ତି ନା ନାଇଁ? ଏଇ ପ୍ରକାର ଭାବରେ 6 ମାସ କାଳ ସମସ୍ତେ ଜ୍ଞାନ ପ୍ରାପ୍ତ ହେଲାଠୁ 6 ମାସ କାଳ ମାତୃ ଗର୍ଭ ଭିତରେ ସେଇ ପୋଜିସନ, ଯେମିତିକି ଗୋଟେ ଲୋକଟାକୁ ବସ୍ତା ଭିତରେ ପୁରେଇ ରଖିଲେ ସେ ଯୋଉ ପୋଜିସନରେ ରହିବ ଆଣ୍ଠୁ ମାରିକିରି, ସେମିତି ମାତୃଗର୍ଭରେ ରହୁଛନ୍ତି ଛୁଆଟା, ଦେଖିଛନ୍ତି ନା ନାଇଁ? କେତେ କଷ୍ଟରେ ରହୁଥିବ ତାହେଲେ? ଆମେ ଯଦି 5 ମିନିଟ ରହିପାରିବାନି, 10 ମିନିଟ ରହିପାରିବାନି, ମାତୃଗର୍ଭରେ କେମିତି ଥିଲେ? କଷ୍ଟରେ ଥିଲେ ନା ନାଇଁ? ସମସ୍ତେ କଷ୍ଟରେ, ବହୁତ କଷ୍ଟ। ଆକୁ ଆମେ କେବଳ ଅନୁଭବ କରିବା ଦରକାର, ଚିନ୍ତା କରିବା ଦରକାର ଯେ କେତେ କଷ୍ଟ। ମୃତ୍ୟୁ କଷ୍ଟ, ମରିବା ସମୟଟା ବି ବହୁତ କଷ୍ଟ। ଜନ୍ମ ମୃତ୍ୟୁ, ତା ମଧ୍ୟରେ ରହିଲା କଣ? ଜରା ବ୍ୟାଧି। ଜରା ମାନେ ବୃଦ୍ଧା ଅବସ୍ଥା, ବୁଢା ହେବା ବହୁତ କଷ୍ଟ। ଏବଂ ବ୍ୟାଧି, ବ୍ୟାଧି ମାନେ ରୋଗଗ୍ରସ୍ତ। ଇଏ ଯୋଉ ଚାରିଟା ଅବସ୍ଥା ପ୍ରତ୍ୟେକ ସମୟରେ ଆମକୁ କଷ୍ଟ ଦଉଛି, ବୁଝିପାରିଲେ? କାହିଁକି କଷ୍ଟ ମିଳୁଛି? କେବଳ ଏ ସଂସାରରେ ଆମେ ଜନ୍ମ ହେଇଛନ୍ତି ବୋଲି। ଯଦି ଆମେ ସଂସାରରେ ଜନ୍ମ ନ ହେଇଥାନ୍ତେ ତାହେଲେ ଦୁଃଖ ଆମକୁ ଭୋଗିବାକୁ ପଡିନଥାନ୍ତା। ତେଣୁକରି ଆମ ମନୁଷ୍ୟ ଶରୀର ଭଗବାନ ଏଥିପାଇଁ ଦଉଛନ୍ତି, ଏତେ ଶରୀର ଭ୍ରମଣ କଲା ପରେ, ମା ଯେମିତି କହିଲେ, ଅନେକ ଶରୀର ଭ୍ରମଣ କଲା ପରେ ମଣିଷ ଜନ୍ମ ମିଳେ। କାରଣ ଏଇ ମଣିଷ ଜନ୍ମରେ ବାପା ସୁଧୁରି ଯା, ଇଏ ଜନ୍ମରେ ଭଗବାନଙ୍କୁ ପ୍ରେମ କରିକି ଭକ୍ତି କରିକି ଏ ଜନ୍ମ ଚକ୍ରରୁ ଉଦ୍ଧାର ପାଇଯା। ଏଥିପାଇଁ ମନୁଷ୍ୟ ଶରୀର ଦେଇଛନ୍ତି, ନା କି ଖାଇ ପିଇକି ଅୟସ କରିବା ପାଇଁ, ବୁଝିପାରିଲେ? ସେଥିପାଇଁ ଆମର କର୍ତ୍ତବ୍ୟ ହଉଛି ପ୍ରତ୍ୟେକ ସମୟରେ ତାକୁ ଧ୍ୟାନ ରଖିବା ଉଚିତ, ସ୍ମରଣ ରଖିବା ଉଚିତ। ମୁଁ କାହିଁକି ସଂସାରକୁ ଆସିଛି, ଭଗବାନ ମତେ କାହିଁକି ଜନ୍ମ ଦେଇଛନ୍ତି, ମୋର ଉଦ୍ଦେଶ୍ୟ କଣ, ମୋର କର୍ତ୍ତବ୍ୟ କଣ? ତାକୁ ପ୍ରତ୍ୟେକ ସମୟରେ ଯଦି ଆମେ ସ୍ମରଣ ରଖିବା ତାହେଲେ କଣ ହବ ନା ସେ ଭାବନାଟା ଆମର ଉଦ୍ବେଗ ହବ, ପ୍ରକାଶିତ ହବ। ତେଣୁ ଧାମ ଯାତ୍ରା କରିବାର ଉଦ୍ଦେଶ୍ୟ ହଉଛି ସେଇଆ। ଆମେ ଯେତେବେଳେ ଧାମ ଯାତ୍ରା କରୁ, ଆମେ ନିତ୍ୟ କର୍ମରେ ପ୍ରତ୍ୟେକ ସମୟରେ କଣ କରୁଛନ୍ତି? ବ୍ୟସ୍ତ ରହୁଛନ୍ତି। କିଏ ଅଫିସରେ ବ୍ୟସ୍ତ, କିଏ ବିଜନେସରେ ବ୍ୟସ୍ତ, କିଏ ଚାଷ କାର୍ଯ୍ୟରେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ବ୍ୟସ୍ତ ବହୁଳ ସଂସାର ଭିତରେ ଆମେ ଭଗବାନଙ୍କୁ ସ୍ମରଣ କରିପାରୁନାହାନ୍ତି। ସେଥିପାଇଁ ତୀର୍ଥଯାତ୍ରା ଆସିବା ଆବଶ୍ୟକ। ଯେତେବେଳେ ଆମେ ତୀର୍ଥ ଆସୁଛନ୍ତି, ତୀର୍ଥର ଏକମାତ୍ର ଉଦ୍ଦେଶ୍ୟ ଆମେ କିପରି ଏତିକି ସମୟ ଭଗବାନଙ୍କୁ ପ୍ରଦାନ କରିବା। ଏଠିକି ଆସି ଖାଇବା ଭଲ ହେଲାନି, ରହିବା ଭଲ ହେଲାନି, ବୁଲିବା ଇଏ ହଉନି, ସିଏ ଏ ଗାଡି ଠିକ ନାହିଁ, ଏସବୁ ଚିନ୍ତା ନାହିଁ। ଆମେ ଖାଇ ପିଇକି ତ ଦୁନିଆ ମସ୍ତି କରୁଛନ୍ତି ଗାଁରେ, କେତେ ପ୍ରକାର ଆମର ବିଲ୍ଡିଂ ଅଛି। ଆମେ ଏଠି ଆସିଛନ୍ତି କାହିଁକି? ପୁଣ୍ୟ ଅର୍ଜନ କରିବା ପାଇଁ। ସେଇଟା କେମିତି ହାସଲ କରିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେବା ଆବଶ୍ୟକ, ବୁଝିପାରିଲେ? ତେଣୁକରି ଆମେମାନେ ହଉଛନ୍ତି ଭାଗ୍ୟବାନ। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କରିବା ପାଇଁ ଯାହା ଆବଶ୍ୟକ ଆମେମାନେ ସେଥିପାଇଁ ଆଜି ଆସିଛନ୍ତି, ଧାମ ଯାତ୍ରା କରୁଛନ୍ତି। ଧାମ ଯାତ୍ରାର ଉଦ୍ଦେଶ୍ୟ ହେଉଛି ପୁଣ୍ୟ ଅର୍ଜନ କରିବା, କୃଷ୍ଣ ପ୍ରେମ ଉର୍ଜନ କରିବା, ଭକ୍ତିକି ପ୍ରକଟ କରିବା। ଆମ ସମସ୍ତଙ୍କ ଭିତରେ ଭକ୍ତି ଅଛି, ସମସ୍ତଙ୍କ ଭିତରେ ଭକ୍ତି ଅଛି, କିନ୍ତୁ ଏ ସଂସାରରେ କାମ, କ୍ରୋଧ, ଲୋଭ, ମୋହ ଏ ଭିତରେ ପଡ଼ିକିରି ଆମର କଣ ହେଇଛି, ସେଇଟା ନଷ୍ଟ ହେଇଯାଇଛି, ଭୁଲି ଯାଇଛନ୍ତି ଆମେମାନେ। ଯେତେବେଳେ ଧୀରେ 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 ସାଧୁସଙ୍ଗ କରିବା, କଥା କରିବା, କୀର୍ତ୍ତନ କରିବା, ଧାମ ଯାତ୍ରା କରିବା, ଧୀରେ ଧୀରେ ସେ ମଇଳା ସବୁ ଦୂରୀଭୂତ ହବ। ଯେତେବେଳେ ଅଇନାଟା ମଇଳା ହେଇଯାଉଛି, ମୁହଁ ଦେଖାଯାଉଛି, କଣ କରାଯିବ? ମୁହଁ ଦେଖିବା ପାଇଁ ହେଲେ ମୁହଁକୁ ନା ଆଇନାକୁ?
ସଫା କରିବାକୁ ପଡ଼ିବ। ଆଇନାକୁ।
ଅଇନାକୁ ସଫା କରିବେ, ତାହେଲେ କଣ ହବ? ମୁହଁଟା କ୍ଲିୟର। ମୁହଁ ଭଲ ଅଛି, ଅଇନାଟା ଭଲ ନାହିଁ, ବୁଝିପାରୁଛନ୍ତି ନା? ହୃଦୟରେ ଭକ୍ତି ଅଛି, କିନ୍ତୁ ତା ଭିତରେ କଣ ହେଇଛି? ମଇଳା ପଡିଯାଇଛି। ତେଣୁ ସେ ମଇଳାଟା ସଫା କରିବାକୁ ପଡିବ। ମଇଳା ସଫା କରିବା ପାଇଁ କଣ କରିବାକୁ ପଡିବ? ସର୍ଫ ଟୋକିଏ ପାଣି ଗୋଳି କରି ପିଇବେ କଣ? ଏଇ ଯୋଉ ଟାଇଡ ସର୍ଫ 2 ଲିଟର 2 କିଲୋ ଖଣ୍ଡେ ଆଣି ଗୋଳିକି ପିଇଦେବେ, ପୁରା ସଫା ହେଇଯିବ। ହରି ନାମ ଜପିବେ। ତେଣୁ ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ତେଣୁ ଆମେ ଯେତେବେଳେ ତୀର୍ଥ ସ୍ଥାନକୁ ଆସୁଛନ୍ତି, ତୀର୍ଥ ଭ୍ରମଣ କରିବା, ଭଗବାନ ପାଖରେ ମନଟା ଲାଗିବ, ନାମ କରିବା। ୟା ଦ୍ୱାରା କଣ ହବ? ଧୀରେ ଧୀରେ ଆମର ଯୋଉ ପାପ ଗୁଡା ଆସି କଟିବ, ମଇଳା ଦୂରୀଭୂତ ହବ, ହୃଦୟ ପରିଷ୍କାର ହବ ଏବଂ ଆମ ହୃଦୟ ଭିତରେ ଥିବା ଭକ୍ତିଟା ପ୍ରକଟ ହବ। ଯାହାଦ୍ୱାରା କଣ ହବ? ଧୀରେ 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 ଭକ୍ତି ବଢିବ ଏବଂ ଏଇ ଜଗତରେ ଆମେ ବୈକୁଣ୍ଠ ଧାମକୁ ଯାଇପାରିବା। ଯେତେବେଳେ ବୈକୁଣ୍ଠ ଯିବା, ଆଉ ଏ ଜନ୍ମରେ ଏଠି ଆମକୁ ଜନ୍ମ ନେବାକୁ ପଡିବନି। ଏଇ ସମସ୍ତ କଷ୍ଟରୁ ଆମେ ଉଦ୍ଧାର ହେଇଯିବା। ଅନ୍ୟ କୌଣସି ପ୍ରକାର ଉପାୟ ନାହିଁ। ହରିବୋଲ। ଅନ୍ୟ କୌଣସି ପ୍ରକାର ଉପାୟ ନାହିଁ ଏଇ କଷ୍ଟରୁ ପାରିବା ପାଇଁ, ଅନ୍ୟ କୌଣସି ଉପାୟ ନାହିଁ। କେବଳ ଉପାୟ ହେଉଛି ଏଠୁ ଜନ୍ମରୁ ଚକ୍ରରୁ ମୃତ୍ୟୁରୁ, ଜନ୍ମ ଚକ୍ରରୁ ଉଦ୍ଧାର ପାଇବା। ଉଦ୍ଧାର ପାଇବାକୁ ହେଲେ ଆଉ କିଛି ଉପାୟ ନାହିଁ, କୌଣସି ବି ରାସ୍ତା ଆମେ ନାହିଁ ଉପାୟ, କେବଳ ଗୋଟିଏ ମାତ୍ର ଉପାୟ, ହରେର ନାମ ହରେର ନାମ ହରେ ନାମ ହେବ କେବଳମ। କଳଉ ନାସ୍ତେବ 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 ଗତିରନ୍ୟଥା, ଅନ୍ୟ ଗତି କିଛି ନାହିଁ କଳି ଯୁଗରେ, କେବଳ ନାମ ସଂକୀର୍ତ୍ତନ। ଯେତେବେଳେ ଆମେ ନାମ ସଂକୀର୍ତ୍ତନ କରିବା, ଯଦି ଗୋଟେ ଥର ବି ଆପଣ ନାମ ସଂକୀର୍ତ୍ତନ କରିଛନ୍ତି, ସେଇଟା ହିଁ ଆପଣ ଭବିଷ୍ୟତରେ କାମ ଦେବ। ବୁଝିପାରିଲେ? ହରେ କୃଷ୍ଣ। ତେଣୁ ଇଏ ହଉଛି ତୀର୍ଥଯାତ୍ରାର ମାହାତ୍ମ୍ୟ।